ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ରାମ ତ ଶୋଇଛି ଆଉ ବାପା ବୋଉ, ବାପା ତ ଦାଣ୍ଡକୁ ଯାଇଛନ୍ତି। ଆମର ବୋଉ ବାରିଆଡ଼େ କ'ଣ କରୁଛନ୍ତି? ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ ଆଜି ଆପଣମାନଙ୍କୁ ବାରିଆଡ଼େ ଆମର କ'ଣ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆସନ୍ତୁ, ଏ ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଜି ଆମର ଏ କଢ଼ଟି ଫୁଟିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି ସେଇ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଦେବି। ଆମର ଏମିତି ଚାଷ କରାଯାଏନି, ପରିବା ଚାଷ। ଇଏ ହେଉଛି ଟମାଟୋ, ଚାଷ କରାଯାଏନି। ଆମର ବୋଉ ଏମିତି କିଛି ଗଛ ଲଗାଇ ଦିଅନ୍ତି ଆଉ ବୋଉଙ୍କ ହାତରେ ନା ପଟକିନି ଗଛ ଉଠିଯାଏ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛି କଲରା ଆଉ ସୋରିଷ ଗଛ ଏମିତି ଉଠିଯାଇଛି ଦୁଇଟି। ଛୁଇଁକୁ ଦେଖିପାରୁଥିବେ ଆପଣମାନେ, ଛୁଇଁ କେତେ ଭଲସେ ହେଇଛି। ଆଉ ମାତ୍ର ଦୁଇ ଚାରିଟା ବିମ୍ସ ଗଛ, ତ ସେଥିରେ ବି ଆମର ହେଇଯାଏ ଭଜା ଫଜା ହେବାକୁ। ତିନି ଜଣ ମାତ୍ର ପରିବାର ଏବେ ଘରେ ଅଛୁ ନା, ହେଇଯାଏ। ତ ଏମିତି ଦେଖନ୍ତୁ ଫ୍ରେଣ୍ଡ ମାନେ, ଏପଟେ ବି ଗୋଟେ ବିନ୍ସ ଗଛ ଅଛି ଆଉ କେତେ ବିନ୍ସ ହେଇଛି ଦେଖିପାରୁଛନ୍ତି। ଆମର ତ ରୋଷେଇରେ ଏମିତି ହେଇଯାଏ। ଆଉ ଏପଟେ ଦେଖନ୍ତୁ କଲରା ଗଛ, କଲରା ମଧ୍ୟ ପାଞ୍ଚଟି କଲରା ହେଇଛି, ଛୋଟ ଛୋଟ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ। ଆଉ ବାଡ଼ି କଲରା ତ ଖାଇବାକୁ ବହୁତ ଭଲ ଲାଗେ। ବାଡ଼ି ବାଇଗଣ, ଯାହା ବି ସତେଜ ପରିବା, ମତଲବ କିଣା ଠାରୁ କିଣା ଘରେ ଥିବା ପରିବା, ଘରେ ବନେଇଥିବା ପରିବା କି ଘରେ ଭଲ ଲାଗେ ଖାଇବା ପାଇଁକି। ଇଏ ହେଉଛି ବାଇଗଣ ହେଇଛି, ଦେଖନ୍ତୁ ଫ୍ରେଣ୍ଡ ମାନେ, ବାଇଗଣ ମାତ୍ର ଚାରି ପାଞ୍ଚଟି ଗଛ, ସେଥିରେ ମଧ୍ୟ ହେଇଛି ଏମିତି। ତ ଆମର ତରାଟ କଢ଼ ହେଇ ଗେଣ୍ଡୁ କଢ଼ ଏମିତି ହେଇଛି। ଏ ଭାରି ହେଇଗଲାଣି ଗଛଟି, ପୁରା ଶୋଇପଡ଼ିଲାଣି ଗଛ। କେତେ କଢ଼ ହେଇଛି ଗୋଟେ ଗଛରେ ଦେଖନ୍ତୁ ଫ୍ରେଣ୍ଡ ମାନେ। ଆମର ବାଇଗଣ ଗଛ ଏମିତି, ଆଉ ବାଇଗଣ ବି ଦୁଇ ଚାରିଟା ବାହାରେ ସବୁଦିନ। ଆମେ ବି ଏମିତି ଡାଲମାରେ ହଉ, ଭଜା ହଉ କରିକି ଖାଇଦେଉ। ତ ଆମକୁ ଆରାମସେ ପରିବା ହେଇଯାଏ। ଇଏ ହେଉଛି ଆମ ବାଡ଼ି ଦେଖନ୍ତୁ। ଆଉ ଆମ ଲେମ୍ବୁ ଗଛ, ଲେମ୍ବୁ ଗଛରେ ମଧ୍ୟ କଢ଼ ହେଲାଣି, ଦେଖନ୍ତୁ ଲେମ୍ବୁ କଢ଼। ଆଉ କେଇଦିନ ପରେ ଲେମ୍ବୁ ମଧ୍ୟ ହେବ। ଆଉ ଅମୃତଭଣ୍ଡା ଗଛ, ଆମର ଅମୃତଭଣ୍ଡା କେତେ ଧରିଛି ଦେଖୁଛନ୍ତି ନା ଫ୍ରେଣ୍ଡ ମାନେ। ଆଉ ବାହାରେ ତ ଅମୃତଭଣ୍ଡା ତ କିଣିବାକୁ ପଡ଼େ, ଗାଁରେ ତ ଏମିତି କିଣା ହୁଏନି। ତଥାପି ବି ଆମର ବହୁତ ଆରାମସେ ହେଇଯାଏ ଫ୍ୟାମିଲିକୁ ପରିବା। ଇଏ ହେଉଛି କଦଳୀ, ବାପା ଆଜି କିଣିକି ଆଣିଥିଲେ ଦୁଇ ଫେଣା, ତ ଏମିତି ଅଛି। ଆଉ ଏ ଭିତରେ ମୁଁ ଭାତ ବସେଇ ଦେଲିଣି ଆଉ ବାପାଙ୍କ ପାଇଁକି ଚା ବନେଇଥିଲି, ସେ ଚା ଅଛି। ଭାତ ବସେଇ ଦେଲିଣି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଖରା ବି ହେଇଗଲାଣି। ତ ଯାଉଛି ଆଗ ରୋଷେଇ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଥରେ ଆପଣମାନେ ଆମ ବାଡ଼ି ଦେଖିଦିଅନ୍ତୁ, ଏମିତି ଆମର ବାଡ଼ି। ତ ମୋର ତ ରୋଷେଇ ସରିଗଲା। ରୋଷେଇରେ ଡାଲମା ହେଇଛି ଆଉ କଦଳୀ ଆଳୁ ଭଜା ହେଇଛି, ଦେଖନ୍ତୁ ଫ୍ରେଣ୍ଡ ମାନେ।
ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡ ମାନେ, ମୁଁ ଏବେ ଧୂପ ଦେଇକି ଆସିଲି ଆଉ ଆପଣମାନଙ୍କ ସହିତ କଥା ହେବାକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ବଡ଼ ବଡ଼ ବଗିଚା, ବଡ଼ ବଡ଼ ବାଡ଼ି ଦେଖିବାର ମୋ ପାଖରେ ଯୋଗ୍ୟତା ଅଛି, ବଟ୍ ଆମର ନାହିଁ ବଡ଼ ବାଡ଼ି। ଆମର ଯେଉଁ ଛୋଟ ବାଡ଼ିରେ ଆମର ଯେଉଁ ଦୁଇ ଚାରିଟି ଗଛ ଲଗା ହେଇଛି, ସେଥିରେ ଯେଉଁ ପରିବା ଆସୁଛି, ଆମର ଫ୍ୟାମିଲିକୁ ହେଇଯାଉଛି, ତ ଖୁସି ଲାଗୁଛି। ଆଉ ଫିରି ସତେଜ ପରିବା, ମତଲବ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ସେ ଯେଉଁ ପରିବା ଖାଇବାର ଯେଉଁ ମଜା, ଆଉ ଏ ଦୋକାନ ବଜାରରୁ କିଣିକି ଆଣିକି ସେଇ ପରିକା ପରିବା ଖାଇବାର ମଜା ସମ୍ପୂର୍ଣ୍ଣ ଭିନ୍ନ।
ତ ଫ୍ରେଣ୍ଡ ମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Smile, bye, take care.